ରାଜ୍ୟରେ ଜନଗଣନା ତାଲିକା ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର୍ ଚାଲିଛି। ଏହି ପ୍ରକ୍ରିୟା ସରିବା ବେଳକୁ ଆହୁରି 2ରୁ 3 ମାସ ସମୟ ଲାଗିବ। ତେଣୁ ଆଗାମୀ ବର୍ଷ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବା ସମ୍ଭବ ନୁହେଁ। ଏହା ଏପ୍ରିଲ କିମ୍ବା ମେ ମାସରେ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି। ନିର୍ବାଚନ ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା ବର୍ଷ ଏପ୍ରିଲରେ ପ୍ରକାଶ ପାଇବ। ଆଉ ପ୍ରସ୍ତୁତି ସମ୍ପର୍କରେ ଆସନ୍ତା 21 ତାରିଖରେ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି କମିଶନ। ପଞ୍ଚାୟତ ପୋଲ ବିଳମ୍ବ ହେବା ନେଇ ଶାସକ ଏବଂ ବିରୋଧୀ ଦଳ ଭିତରେ ବୟାନବାଜି ଜୋର ଧରିଛି।
ଏଥର ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। 2027 ଏପ୍ରିଲ କିମ୍ବା ମେରେ ନିର୍ବାଚନ ସମ୍ଭାବନା। ପ୍ରସ୍ତୁତି ନେଇ କମିଶନ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଆର ବର୍ଷ ଫେବୃଆରୀ ମାସରେ ହୋଇଥାନ୍ତା ପଞ୍ଚାୟତ ନିର୍ବାଚନ, କିନ୍ତୁ ଏହାକୁ ଆହୁରି 2ରୁ 3 ମାସ ଗଡ଼ାଇ ଦେଇଛନ୍ତି ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହୋଇପାରେ। ଏପ୍ରିଲ କିମ୍ବା ମେ ମାସରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଆଉ ଏଥିପାଇଁ ଆସନ୍ତା ବର୍ଷ ଏପ୍ରିଲରେ ବିଜ୍ଞପ୍ତି ପ୍ରକାଶ ପାଇବ।
ସେଇମାନଙ୍କୁ ନେଇକି ଆମେ ଇଲେକ୍ସନ୍ କରିବୁ। ତେଣୁ ଏତେ ସଂଖ୍ୟକ ଲୋକ ଆମର ଯେଉଁମାନେ ସେଥିରେ ନିୟୋଜିତ ହୋଇଛନ୍ତି, ତାଙ୍କୁ କେମିତି ଆମେ ଲଗେଇବୁ? ଯେତେବେଳେ ସେନ୍ସସ୍ ଅପରେସନ୍ ଚାଲିଛି, ତାଙ୍କୁ ଆମେ ପଞ୍ଚାୟତ ନିର୍ବାଚନ କାମରେ ଲଗେଇ ପାରିବୁ ନାହିଁ। ତେଣୁ ସେନ୍ସସ୍ ସରିଗଲେ, ତାମାନେ ମାର୍ଚ୍ଚ ଫାଷ୍ଟ ୱିକ୍ ପରେ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ୍ କରିବୁ। ପ୍ରାୟ ଏପ୍ରିଲ ଶେଷ କିମ୍ବା ମେରେ ନିର୍ବାଚନ ହେବ।
ରାଜ୍ୟରେ ଜନଗଣନା ସର୍ଭେ ଚାଲିଥିବାରୁ ଏଥର ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ ବୋଲି କହିଛନ୍ତି ନିର୍ବାଚନ କମିଶନଙ୍କ ସଚିବ। କିନ୍ତୁ ଏପଟେ ନିର୍ବାଚନକୁ ନେଇ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆସନ୍ତା 21 ତାରିଖରେ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସୁଛି ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ଜିଲ୍ଲାପାଳ ଏବଂ ଅତିରିକ୍ତ ନିର୍ବାଚନ ଅଧିକାରୀ ମଧ୍ୟ ଯୋଗ ଦେବେ। ଡୋର ଟୁ ଡୋର ସର୍ଭେ ଏବଂ ଇଲେକ୍ଟୋରାଲ ରୋଲ ପ୍ରସ୍ତୁତ ନେଇ ଏହି ବୈଠକରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ପଞ୍ଚାୟତ ନିର୍ବାଚନ ପାଇଁ 91,930 ବୁଥ୍ ବା ୱାର୍ଡ ଥିବାବେଳେ ବାଲାଟ ବକ୍ସ ଏବଂ ବାଲାଟ ପେପର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା କୁହାଯାଇଛି। ଏଥର ନିର୍ବାଚନ କମିଶନ ବ୍ୟବସ୍ଥା କରୁଛନ୍ତି ଯେ ଗୋଟିଏ ପରିବାରର ଏକାଧିକ ସଦସ୍ୟ ଯେମିତି ଗୋଟିଏ ବୁଥରେ ଭୋଟ ଦେଇପାରିବେ, କାରଣ ଅନେକ ସମୟରେ ବୁଥକୁ ନେଇ ଦ୍ୱନ୍ଦ୍ୱ ରହିଥାଏ। ଜନଗଣନା ତାଲିକା ଆସିବା ପରେ ଏନେଇ ଡୋର ଟୁ ଡୋର ସର୍ଭେ କରାଯିବ।
ଘରକୁ ଘର ସର୍ଭେ କରି ଗୋଟେ ବୁଥର ସମସ୍ତ ଲୋକଙ୍କୁ ସେଇ ବୁଥରେ ରଖିବୁ, ସେଇ ବୁଥର ଭୋଟର ଲିଷ୍ଟରେ ରଖିବୁ। ତାହା ଡୁପ୍ଲିକେସନ୍ କରିକିରି ଅନ୍ୟ ବୁଥର ଭୋଟର ଲିଷ୍ଟରେ ତାହା ଯେମିତି ରହିପାରିବ ନାହିଁ, ସେଥିପାଇଁ ଆମେ ଗୋଟେ ଡୋର ଟୁ ଡୋର ସର୍ଭେ କରୁଛୁ ଆସନ୍ତା ଅକ୍ଟୋବର ମାସରେ।
ବିଜେଡି ଏବଂ କଂଗ୍ରେସ କହିଛନ୍ତି, ଶାସକ ଦଳ ବିରୋଧରେ ଏଥର ପ୍ରବଳ ଜନଅସନ୍ତୋଷ ଥିବାରୁ ଜାଣିଶୁଣି ପଞ୍ଚାୟତ ନିର୍ବାଚନକୁ ବିଳମ୍ବ କରାଯାଉଛି। କାଉଣ୍ଟରରେ ବିଜେପି କହିଛି ଯେ ବିଜେଡି ପଞ୍ଚାୟତ ନିର୍ବାଚନ ଯାଏ ତିଷ୍ଠି ରହିଥିବ କି ନାହିଁ ସନ୍ଦେହ।
ଏ ସରକାର କେତେବେଳେ କେଉଁ ନିର୍ଦ୍ଦେଶ ଦେଉଛି, କାହାକୁ କେତେବେଳେ ବାତିଲ କରୁଛି, ସେ କଥାଟାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ। ସରକାରଙ୍କର ଏକ ଭିତିରି ଏଜେଣ୍ଡା ଅଛି, ସେ ଭିତିରି ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ସରକାର ଚେଷ୍ଟା କରୁଛନ୍ତି ତାକୁ ବିଳମ୍ବିତ କରିବା ପାଇଁ।
ଏ ସରକାରଙ୍କର ଯାହା ମାନସିକତା, ଏ ସରକାର ପଞ୍ଚାୟତ ନିର୍ବାଚନ ଠିକଣା ସମୟରେ କରିପାରିବେ ନାହିଁ। କାରଣ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଇଏ ଅଛନ୍ତି, ବିଶେଷ କରିକି ଏ ଯେଉଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ବହି, ଏ ସରକାର ରାଜରାସ୍ତାକୁ ବାହାରି ପାରିବ ନାହିଁ, ଏ ସରକାର ନିର୍ବାଚନକୁ ଯାଇପାରିବ।
ଯେ ଆମ ଦଳ ଓ ସଂଗଠନ ସୁଦୃଢ଼ ଅଛି, ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଆଲିଗେସନ ଆଣୁଛି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ବେଳକୁ ଥିବ କି ନଥିବ ତାହା ସନ୍ଦେହ।
ରାଜନୈତିକ ବୟାନବାଜି ଭିତରେ କିନ୍ତୁ ଗୋଟିଏ କଥା ସତ ଯେ ଏହି ତିନି ପ୍ରମୁଖ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ପାଇଁ ଅନଲାଇନରେ ହୋଟେଲ ବୁକ୍ କଲେ ଷ୍ଟାଟସ୍ ଦେଖାଉଛି ନୋ ଭ୍ୟାକେନ୍ସି। ଅର୍ଥାତ୍ ରଥଯାତ୍ରା ପାଇଁ ପୁରୀରେ ଆଉ ହୋଟେଲ ରୁମ୍ ଉପଲବ୍ଧ ନାହିଁ। ଯେଉଁ ହୋଟେଲ ବୁକ୍ ହୋଇଛି ତାହା 3 ଗୁଣା ଦରରେ। ପୁରୀ ବଡ଼ଦାଣ୍ଡରେ ଯେଉଁ ହୋଟେଲ ରୁମ୍ ଦାମ ଥିଲା 1000 ଟଙ୍କା, ତାହା 4000 ଟଙ୍କାରେ ବୁକ୍ ହୋଇଛି। ରଥଯାତ୍ରା ପାଇଁ ପ୍ରାୟ 20ରୁ 25 ଲକ୍ଷ ଭକ୍ତ ବା ପର୍ଯ୍ୟଟକ ପୁରୀ ଆସିବାକୁ ଥିବାବେଳେ ସେହି ହିସାବରେ ହୋଟେଲ ବା ଲଜିଂ ନାହିଁ, ଯାହାଫଳରେ ବଡ଼ ବଡ଼ିଆମାନେ ଆଗୁଆ ହୋଟେଲ ବୁକ୍ କରିସାରିଛନ୍ତି। ଆଉ ଏପଟେ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଭକ୍ତ।
ରଥଯାତ୍ରା ପାଇଁ ପୁରୀରେ ହୋଟେଲ ଫୁଲ୍। ପୁରୀରେ ହୋଟେଲର ଦର 3 ଗୁଣା ବୃଦ୍ଧି।
ବର୍ଷ ତମାମ ପୁରୀରେ ଯେଉଁ ହୋଟେଲ ଭଡ଼ା ରହିଥାଏ, ରଥଯାତ୍ରା ଆସିଲେ ସେ ହୋଟେଲ ଭଡ଼ା ପ୍ରାୟ 3 ଗୁଣ ହୋଇଯାଇଥାଏ। ପୁଣି ଖାଲି ଦିନକ ପାଇଁ ନୁହେଁ, 3 ଦିନିଆ ପ୍ୟାକେଜ୍, ଅର୍ଥାତ୍ ରଥଯାତ୍ରାରେ 3 ଦିନ, ବାହୁଡ଼ାରେ 3 ଦିନ, ସୁନାବେଶରେ ମଧ୍ୟ 3 ଦିନ, ଏଇଭଳି ଭାବେ ପ୍ୟାକେଜ୍ ରହିଥାଏ। କିନ୍ତୁ ବଡ଼ ଦାଣ୍ଡରେ ଯେଉଁ ରୁମ୍ ଗୁଡ଼ିକ ପ୍ରାୟ ନର୍ମାଲ ରେଟ୍ରେ ଥାଏ, ତାହା 3 ଗୁଣା ହେବା ଦ୍ୱାରା ଭକ୍ତ ମହଲରେ ଦେଖାଯାଉଛି ଅସନ୍ତୋଷ।
ପୁରୀ ବଡ଼ଦାଣ୍ଡରେ ଯେଉଁ ହୋଟେଲ ରୁମ୍ର ଦାମ ଥିଲା 1000, ତାହା ଏବେ 4000 ଟଙ୍କା। ତିନିଦିନିଆ ପ୍ୟାକେଜର ଦାମ 12,000, 15,000 ଓ 20,000। ରଥଯାତ୍ରା ପାଇଁ ବୁକ୍ ହୋଇସାରିଛି ସମସ୍ତ ହୋଟେଲ। ଅନଲାଇନରେ ରୁମ୍ ବୁକିଂ କଲେ ଷ୍ଟାଟସ୍ ଦେଖାଉଛି ନୋ ଭାକାନ୍ସି। ଜୁଲାଇ 16 ରଥଯାତ୍ରାରୁ 24 ବାହୁଡ଼ା ପର୍ଯ୍ୟନ୍ତ ତିନିଦିନିଆ ପ୍ୟାକେଜ ରଖିଛନ୍ତି ହୋଟେଲ ମାଲିକ। ପୁରୀରେ 700ରୁ ଅଧିକ ହୋଟେଲ ଓ ଲଜିଂ ରହିଥିବା ବେଳେ ତା ତୁଳନାରେ ଚାହିଦା ଅଧିକ ରହୁଛି। ତେଣୁ ଭଡ଼ା 3 ଗୁଣା ବୃଦ୍ଧି ପାଇଛି। ହୋମଷ୍ଟେ ଦର ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଅଧିକ ରହିଛି। ତେଣୁ ଭକ୍ତ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ହୋଟେଲ ସଂଘ ସହ ପୁରୀ ଜିଲ୍ଲା ପ୍ରଶାସନ ଆଲୋଚନା କରିଛି।
ଯେଉଁଥିରେ କି ହୋଟେଲ ଆଉ ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କର ନମ୍ବର ଆମେ ସେଇଟା ଦେବୁ, ଯାହାଫଳରେ କି ଯେଉଁମାନେ ବୁକିଂ କରୁଛନ୍ତି ସେମାନେ ତାକୁ ଆମେ ଆମର ୱେବସାଇଟ୍ରେ ବି ଯେଉଁ ଅଛି ପୁରୀ ପୋଲିସ ସାଇଟ୍ରେ ବି ଦେବୁ। ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଥରେ କନଫର୍ମ ହେଇଯିବେ କି ସେଇଟା ତାଙ୍କର ଜେନୁଇନ୍ ଅଛି କି ନାହିଁ।
ନାଇଁ, ପର୍ଟିକୁଲାରଲି ଆକ୍ଚୁଆଲି କ'ଣ ହେଉଛି, ଯେଉଁ ମାତ୍ରାଧିକ ଆପଣ କହିଲେ ସମସ୍ତ ହୋଟେଲ କରୁନାହାନ୍ତି, କିଛି କିଛି ହୋଟେଲ କରୁଥିବେ। ଆଉ ଏମିତି ବି ଅଫ୍ ସିଜନରେ ସେମାନେ ବହୁତ କମ୍ ରେଟ୍ରେ ବି ବିକ୍ରି କରନ୍ତି, ଆଉ ସିଜନରେ ବି କିଛି କିଛି ଲୋକ ଯଦି ଲୋକ ନେଉଥିବେ ଅଲଗା କଥା, ସେଇଟା ଯଦି ତାଙ୍କର ସେ କମ୍ପେନସେଟ୍ କରିବା ପାଇଁ କରୁଥିବେ, କିନ୍ତୁ ପ୍ରାୟ ହୋଟେଲ ଏଗୁଡ଼ାକ କରନ୍ତି ନାହିଁ।
ରଥଯାତ୍ରାରେ 20ରୁ 25 ଲକ୍ଷ ଭକ୍ତଙ୍କ ସମାଗମ ହେବ। ସେହି ହିସାବରେ ହୋଟେଲ ବା ଲଜିଂ ନଥିବାରୁ ଦର ଏବେ 3 ଗୁଣାରେ ପହଞ୍ଚି ଯାଇଛି। ଭକ୍ତ ନିବାସ ଶ୍ରୀମନ୍ଦିର ପ୍ରଶାସନର ହୋଇଥିଲେ ବି ସେମାନେ ପ୍ୟାକେଜ ସିଷ୍ଟମ କରିବା ପରେ ଚିନ୍ତାରେ ପଡ଼ିଛନ୍ତି ପର୍ଯ୍ୟଟକ। ତେଣୁ ଯେଭଳି ଭକ୍ତ ବା ପର୍ଯ୍ୟଟକ କେହି ଠକାମିର ଶିକାର ନ ହୁଅନ୍ତି, ତା ଉପରେ ପ୍ରଶାସନ ଧ୍ୟାନ ଦେବା ପାଇଁ ପର୍ଯ୍ୟଟକ ଅପିଲ କରିଛନ୍ତି।
रेपुटेड होटल है, बड़े बड़े ग्रुप्स है या बहुत अच्छे जो है, वो उन्होंने चेंज नहीं किया, मगर फिर भी छोटे मोटे कहीं पे हो जाता है। वो तो है, बढ़ रहा है, हम लोगों को मालूम है बढ़ रहा है। साल में यही विशेष दिन रहता है जब लाखों के लोग आते हैं।
এই রথযাত্রার সময় যে আপনার সব প্যাকেজ সিস্টেম যে করেছে, হ্যাঁ, কার অনেক অনেক টাকার আপনার ইয়ে হোটেলগুলো ডিমান্ড করছে, এতে লোকেরা ভারী হয়রান হচ্ছে।
ରଥଯାତ୍ରା ପାଇଁ ରାଜ୍ୟ ଓ ଦେଶ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିବ। ବହୁ ବଡ଼ ବଡ଼ିଆ ଅଧିକ ଦର ଦେଇ ହୋଟେଲ ବୁକ୍ କରିଥିବା ବେଳେ ସମସ୍ୟାରେ ପଡ଼ିବେ ସାଧାରଣ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ, ଏଥର ରଥଯାତ୍ରାରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଆସନ୍ତା 11 ତାରିଖ କିମ୍ବା 12 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 14ରୁ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ଆକଳନ ମୁତାବକ ରାଜ୍ୟରେ 12 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 14 ସୁଦ୍ଧା ଲଘୁଚାପ ହେବ। ଫଳରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଲେ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। 16 ତାରିଖ ଯାଏଁ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16 ତାରିଖରେ ରଥଯାତ୍ରା ସମୟରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ବର୍ଷାର ପ୍ରଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଏଭଳିକି ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେହିଭଳି ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ମହାନଦୀ ତଳମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା କମ୍ ରହିଛି।
ବର୍ତ୍ତମାନ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ତା ପାଖାପାଖି ବାଂଲାଦେଶ ଉପରେ ରହିଛି, ଯେଉଁଟାକି ରହିଛି ଆମର 4.5 କିଲୋମିଟରରୁ ନେଇ 5.8 କିଲୋମିଟର ସମୁଦ୍ର ପତନ ଠାରୁ। 16 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ହେଇପାରେ ସେଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଆଉ ପ୍ରେସର ଭାଲୁ କମ୍ ରହୁଛି, 13 ବା 14ରେ ଆପଣଙ୍କର ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ସୃଷ୍ଟି ହୋଇପାରେ। ଆଉ ତା'ର ପ୍ରଭାବ ଧୀରେ ଧୀରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଯିବ, ବେଶୀ ସମୟ ସମୁଦ୍ରରେ ରହିବନି, ଯାହାଫଳରେ କି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ ଉପକୂଳ ପାର୍ଟରେ।
କେଜିରୁ ପିଜି ମାଗଣା ଶିକ୍ଷା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଏ ବର୍ଷରୁ ଲାଗୁ ବି କରିଦେଲେ। ଯୁକ୍ତ 2 ନାଁ ଲେଖା ବେଳେ ଫି ପୁରା ଛାଡ଼ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ସରକାରୀ କଲେଜଗୁଡ଼ିକରେ ନାଁ ଲେଖା ମାଗଣାରେ କରାଯାଉଛି।
କିନ୍ତୁ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସରକାରଙ୍କ ନିର୍ଦ୍ଦେଶ ମାନି ଏସବୁ କଲେଜଗୁଡ଼ିକ ମାଗଣାରେ ଆଡମିସନ କରାଉଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କଠାରୁ ଏକ ଅଣ୍ଡରଟେକିଂ ଲେଖାଇ ନେଉଛନ୍ତି, ଯେଉଁଥିରେ ଲେଖାଯାଇଛି ଯେ ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମରେ ଯଦି ପରିବର୍ତ୍ତନ ହୁଏ ତେବେ ଛାତ୍ରଛାତ୍ରୀମାନଙ୍କଠାରୁ ଏହି ଫି ଆଦାୟ କରାଯିବ।
ସରକାରୀ କଲେଜରେ ଯୁକ୍ତ 2 ନାମଲେଖା ଫି ଛାଡ଼ କରିଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ବିଜେପି, ରେଭେନ୍ସା ଓ ରମାଦେବୀ ଭଳି ସରକାରୀ କଲେଜରେ ସୁରୁଖୁରୁରେ ନାଁ ଲେଖା ଆଗେଇ ଚାଲିଛି। କିନ୍ତୁ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ଦ୍ୱନ୍ଦ୍ୱ ଉପୁଜୁଛି। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ ଥିବା ଶ୍ରୀ ଜୟଦେବ ଶିକ୍ଷା ବୈଷୟିକ ମହାବିଦ୍ୟାଳୟ। ଏଠାରେ ଯୁକ୍ତ 2 ପିଲାଙ୍କ ଆଡମିସନ ମାଗଣାରେ କରାଯାଉଛି ସତ, କିନ୍ତୁ ପିଲାମାନଙ୍କୁ କଲେଜ ପକ୍ଷରୁ ଏକ ଅଣ୍ଡରଟେକିଂ ବା ସ୍ୱୀକାରୋକ୍ତି ପତ୍ରରେ ଦସ୍ତଖତ କରାଇ ନିଆଯାଉଛି, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି ଯଦି ଆଗାମୀ ଦିନରେ ସରକାରଙ୍କ ନିୟମରେ କୌଣସି ପରିବର୍ତ୍ତନ ଆସେ କିମ୍ବା ସରକାର ଅର୍ଥ ଭରଣ ନ କରନ୍ତି, ତେବେ ନାମଲେଖା ବାବଦ ସମସ୍ତ ଖର୍ଚ୍ଚ ଛାତ୍ରଛାତ୍ରୀଙ୍କୁ ହିଁ ଶୁଝିବାକୁ ପଡ଼ିବ।
ସାଇନ୍ସ ଷ୍ଟ୍ରିମ୍ ନେଇଛି ଆଉ ମହର୍ଷି କଲେଜରେ ଆଡ଼ମିସନ୍ କରିବା ପାଇଁ ଆସିଛି। ତ ଫ୍ରି ଅଛି ତ ଯାହା ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ଏଇଠି କ'ଣ ଅଛି ଜାଣିନୁ, ବଟ୍ ଫ୍ରି କହୁଛନ୍ତି ସବୁ ଅଛି।
ଅଣ୍ଡରଟେକିଂ ଲିଖିକି ଦଉଛୁ କି ଗଭର୍ଣ୍ଣମେଣ୍ଟ ଆମକୁ ଫି ଫ୍ରି କରିଥିଲା ନା, ତ ଫି ପାଇଁ ଆମକୁ ଅଣ୍ଡରଟେକିଂ ଗୋଟେ ଲିଖିକି ଦେବାକୁ ପଡ଼ୁଛି। ଆଉ ସେ ତାଙ୍କର ଫ୍ୟାକଲ୍ଟି ଯେଉଁ ଅଛନ୍ତି ସେମାନେ କହିଛନ୍ତି ଲିଖିକି ଦିଅନ୍ତୁ, ଯଦି ଫି ଗଭର୍ଣ୍ଣମେଣ୍ଟ ଫ୍ରି କଲା ତାହେଲେ ଆମେ ନେବୁନି।
ତେବେ ଅନୁଦାନ ପ୍ରାପ୍ତ କଲେଜ କର୍ତ୍ତୃପକ୍ଷଙ୍କର ଏଭଳି ମନୋଭାବ ପଛରେ ରହିଛି ଏକ ବଡ଼ ଆର୍ଥିକ ସଙ୍କଟ। କଲେଜ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଲା, ନାମଲେଖା ସମୟରେ ମିଳୁଥିବା ଆନୁଷଙ୍ଗିକ ଫିରେ ହିଁ କଲେଜର ଦୈନନ୍ଦିନ ପରିଚାଳନା, ବିଦ୍ୟୁତ ବିଲ୍, ଭିତ୍ତିଭୂମିର ବିକାଶ ଓ ଅସ୍ଥାୟୀ କର୍ମଚାରୀଙ୍କ ଦରମା ଦିଆଯାଇଥାଏ। ଏବେ ଯଦି ସବୁ ଫି ସମ୍ପୂର୍ଣ୍ଣ ମାଗଣା ହୋଇଯିବ, ତେବେ କଲେଜ ଚଳାଇବା ପାଇଁ ପାଣ୍ଠି ଆସିବ କେଉଁଠୁ?
ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଓ ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ପିଲାଙ୍କଠାରୁ ଆଡ଼ମିସନ୍ ସମୟରେ ନେଉଥିବା ଅର୍ଥରେ ପରିଚାଳନା କରିଥାନ୍ତି, କଲେଜର ଭିତ୍ତିଭୂମି ବିକାଶ କରିଥାନ୍ତି, ନନ୍ ଟିଚିଂ ଷ୍ଟାଫଙ୍କୁ ଦରମା ମଧ୍ୟ ଦେଇଥାନ୍ତି। ଯେତେବେଳେ ଏବେ ନାମଲେଖା ସମୟରେ ଫି ଛାଡ଼ କରାଯାଉଛି, ଏହି କଲେଜ ଗୁଡ଼ିକ କେମିତି ଏହି ଅର୍ଥ ଭରଣା କରିବେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ସରକାର କହିଲେ କଲେଜରେ ନାମଲେଖା ଫି ମାଗଣା କରାଯିବ, କିନ୍ତୁ ନାମଲେଖା ଫିକୁ କଲେଜଗୁଡ଼ିକ କେମିତି ଦର୍ଶାଇଥାନ୍ତି ତାହା କଲେଜ ୱାରି ଭିନ୍ନ ହୋଇଥାଏ। ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ସାଧାରଣତଃ ନାମଲେଖା ବାବଦରେ ପିଲାମାନଙ୍କଠାରୁ 7,000ରୁ 9,000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥାନ୍ତି, ଯେଉଁଥିରେ ନାମଲେଖା ବାବଦରେ ଖୁବ୍ କମ୍ ଟଙ୍କା ରଖାଯାଇଥିବା ବେଳେ ଉନ୍ନୟନ କାର୍ଯ୍ୟ ବାବଦରେ 4,000ରୁ 4,500 ଟଙ୍କା ପର୍ଯ୍ୟନ୍ତ ରଖାଯାଇଥାଏ। ଏହାବାଦ ପରୀକ୍ଷା, ଲାଇବ୍ରେରୀ, ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ହେଡ୍ରେ 2ରୁ 3 ହଜାର ଟଙ୍କା ରଖାଯାଇଥାଏ। ସରକାର ନାମଲେଖା ଫି ଛାଡ଼ କରିବାକୁ କହିବା ପରେ ବେସରକାରୀ କଲେଜଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ପିଲାମାନଙ୍କଠାରୁ ଦେୟ ନ ଆଣିଲେ କଲେଜ ଚାଲିବ କେମିତି? ସରକାର କ'ଣ ଏ ବାବଦ ଅର୍ଥ ଭରଣା କରିବେ କି? ନାମଲେଖା ପ୍ରକ୍ରିୟାକୁ ଶୃଙ୍ଖଳିତ ଓ ସ୍ୱଚ୍ଛ କରିବାକୁ ହେଲେ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ସ୍ପଷ୍ଟୀକରଣ ଦେବା ଜରୁରୀ ବୋଲି ଦାବି କରୁଛନ୍ତି ଶିକ୍ଷାବିତ୍, ଅଭିଭାବକ ମହାସଂଘ।
କଲେଜରେ ମୁଁ ଯେଉଁଟା କହିଲି, ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ଫି କଲେକ୍ସନ୍ ହୁଏ ଏବଂ ୟୁନିଭର୍ସିଟି CHSE fee collection ହୁଏ, ପ୍ଲସ୍ ଆମର ଅଦର ରିଲେଟେଡ୍ ଫି କଲେକ୍ସନ୍ ହୁଏ। ତେଣୁ ଯେଉଁ ମାଗଣା କଥା ହେଉଛି, ସରକାର ସେଥିରେ ଖାଲି ଲେଖିଛନ୍ତି ଆଡ଼ମିସନ୍ ଫି। ଯେଉଁ +2 ଡାଇରେକ୍ଟର ଚିଠି ଦେଇଛନ୍ତି, ସେକ୍ରେଟାରୀ ଏଜୁକେସନ୍ ଚିଠି ଦେଇଛନ୍ତି, ସେଟା କ୍ଲିଅର କରନ୍ତୁ, ଆଡ଼ମିସନ୍ ଏବଂ ଅନ୍ୟ ସମସ୍ତ ଫିଜ୍କୁ ଛାଡ଼ କରାଗଲା।
ଗୋଟେ ଅଭିଭାବକକୁ କୌଣସି ପଇସା ଦେବାକୁ ପଡ଼ିବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆମେ ସେଇଟା ହିଁ ଡିପାର୍ଟମେଣ୍ଟ କରୁଛି। କିନ୍ତୁ ଯେତେବେଳେ ଅର୍ଡ଼ର ବାହାରିଲା, ସେମାନେ ପୁରା ଗୋଟେ ଯେମିତି ଗୋଟେ ତା ଭିତରେ ଗୋଟେ ଉହ୍ୟ ରଖିଲା ଭଳିଆ ଲାଗିଲା ଆମକୁ। ଏବଂ ସେ ଅର୍ଡ଼ରଟାକୁ ନେଇକି ଆମେ ଷ୍ଟ୍ରଙ୍ଗଲି ଅବଜେକ୍ସନ୍ କରିଥିଲୁ। କଲା ପରେ ମଧ୍ୟ ସେ ଚେଞ୍ଜ କଲେନି।
ରାଜ୍ୟରେ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ସଂଖ୍ୟା 1500 ଉପରେ। ଛାତ୍ରଛାତ୍ରୀଙ୍କଠାରୁ ମିଳୁଥିବା ଅର୍ଥରେ ହିଁ ଏହି କଲେଜଗୁଡ଼ିକର ପରିଚାଳନା ହୋଇଥାଏ। ଫି ଛାଡ଼ କରାଗଲେ ସେ ବାବଦ ଅର୍ଥ ରାଜ୍ୟ ସରକାର ଭରଣ କରିବେ ତ, ନା ଏଥିପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରାଯିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ଦର ମାସକ ଭିତରେ କିଲୋ ପିଛା 20 ଟଙ୍କା ବଢ଼ିଗଲାଣି। ଚାରିଆଡ଼େ ଖୋଲା ବଜାରରେ ପିଆଜ କିଲୋ 40 ଟଙ୍କା କିମ୍ବା ତାଠାରୁ ଅଧିକରେ ବିକ୍ରି ହେଉଛି। ଆଉ ଖାଉଟି ଆଶଙ୍କା କରୁଛନ୍ତି ଯେ ଦର ଯଦି ଏମିତି ବଢ଼େ ତେବେ 100 ଟଙ୍କା ଛୁଇଁ ଯାଇପାରେ।
ଆଉ ବ୍ୟବସାୟୀମାନଙ୍କ କହିବା କଥା, ନାସିକରୁ ଆମଦାନୀ କମିଯାଇଥିବାରୁ ରେଟ୍ ବଢ଼ି ଚାଲିଛି। ଅସଲରେ ନାସିକରେ ପ୍ରଚୁର ପିଆଜ ଉତ୍ପାଦନ ହେବା ସହିତ ପିଆଜର ଏମ୍ଏସ୍ପି 700ରୁ 800 ଟଙ୍କା ବଢ଼ି 2125 ଟଙ୍କାରେ ପହଞ୍ଚି ସାରିଛି। ତେଣୁ ଓଡ଼ିଶାକୁ ଆମଦାନୀ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 3000 ଟଙ୍କା ଟପିଯାଇଛି।
ବଢ଼ି ଚାଲିଛି ପିଆଜ ଦର। ମାସକ ତଳେ 20ରୁ 25 ଟଙ୍କାରେ ବିକ୍ରି ହେଉଥିଲା, ଏବେ ପିଆଜ କିଲୋ ପହଞ୍ଚିଛି 40 ଟଙ୍କାରେ। କଟକ ଛତ୍ର ବଜାରରେ 3 କିଲୋକୁ 100 ଟଙ୍କା ଥିବାବେଳେ ବାହାରେ ଖୁଚୁରା ଦର 40 ଟଙ୍କା ରହିଛି। କଟକ, ଭୁବନେଶ୍ୱର, ନୟାଗଡ଼ ସବୁଠି ଖୋଲା ମାର୍କେଟରେ ପିଆଜ କିଲୋ 40 ଟଙ୍କା ହିଁ ଅଛି। ଲୋକେ କହୁଛନ୍ତି, ବ୍ୟବସାୟୀମାନେ ଗୋଦାମରେ ପିଆଜ ଷ୍ଟକ୍ ରଖି ଜାଣିଶୁଣି ଦର ବଢ଼ାଇ ଚାଲିଛନ୍ତି।
ସପ୍ତାହେ ତଳେ ତ ଏମିତି ଥିଲା ତ 25 ରୁପିସ୍ ଥିଲା, ଏବେ 35 ହେଇଯାଇଛି କିଲୋ ହିସାବରେ। ଆଉ ଧଡ଼ାଏ ନେଲେ ମାନେ ଏମିତି କମ୍ରେ 100 ଟଙ୍କାରେ ଦେଉଛନ୍ତି।
ପିଆଜ ତ ଯେତିକି ରେଟ୍ ଥିଲା ତାର ଡବଲ ରେଟ୍ ଏବେ ହେଇଯାଇଛି। ହାତ ମାରି ହେଉନି ପିଆଜ ଏଇ ଲାଗେ।
ପିଆଜ ରେଟ୍ ବଢ଼ୁଛି, ଖାଉଟିଙ୍କ ଚିନ୍ତା ବି ବଢ଼ୁଛି। ବ୍ୟବସାୟୀଙ୍କ କହିବା କଥା, ନାସିକରୁ ଯେତିକି ପିଆଜ ଓଡ଼ିଶାକୁ ଆସେ, ବର୍ଷା ଯୋଗୁଁ ତାର 40% କମିଯାଇଛି। ଇନ୍ଦୋର ପିଆଜ ନଷ୍ଟ ହୋଇଯାଉଥିବାରୁ ଆସିପାରୁନି। ଓଡ଼ିଶାରେ ଅମଳ ପିଆଜ ଗୋଦାମ ଅଭାବରୁ ରଖାଯାଇପାରୁନି। ତେଣୁ ଆବଶ୍ୟକତା ଠାରୁ ଆମଦାନୀ କମ୍ ଥିବାରୁ ଦର ବଢ଼ୁଛି। ଆଗକୁ ଦର ମଧ୍ୟ ଆହୁରି ବଢ଼ିବ।
31 ଟଙ୍କା ଆଣୁଛୁ, ଆଉ କିଲୋ 3 କିଲୋକୁ 100 ଟଙ୍କା ବିକ୍ରି ହେଉଛି। ତା ଭିତରେ ବି ପଇସା ଲୋକ କାଟି ଦେଉଛନ୍ତି। ଆମେ ଲୋକସାନି କରୁଛୁ ପିଆଜ।
ମାନେ ବର୍ଷା ବର୍ଷା ମାଲ ଲୋଡ଼ିଂ ହେଇପାରୁନି। ଆଉ ମାଲ ଯେଉଁ କମ୍ ଆସୁଛି, ତେଣୁ ରେଟ୍ ଉଚ୍ଚା ହେଉଛି। କଞ୍ଚା ପରିବା ନା, ଯେଉଁଠି ଲୋଡ଼ିଂ ହେଉଛି, ଯଦି ପାଲ ଫାଲ ପକେଇକି ମାଲ ଆଣିବେ, ମାଲ ନଷ୍ଟ ହେଇଯିବ।
ନାସିକକୁ ନେଇ ଆମ ବ୍ୟବସାୟୀମାନେ ଯାହା କହୁଛନ୍ତି, ତାର ସ୍ଥିତି କିନ୍ତୁ ସେଇଆ ନୁହେଁ। କାରଣ ନାସିକରେ ପ୍ରଚୁର ପିଆଜ ଉତ୍ପାଦନ ହେଉଛି ଏବଂ ବାହାରକୁ ରପ୍ତାନୀ ହେଉଛି। ଜୁଲାଇ 4 ତାରିଖରେ କେନ୍ଦ୍ର ସରକାର ପିଆଜର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2125 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହା ପୂର୍ବରୁ 1875 ଟଙ୍କା ଥିଲା। ଉତ୍ପାଦନ ପ୍ରଚୁର ହେଉଥିବାରୁ ଚାଷୀମାନେ ଖୋଲା ବଜାରରେ ବି ପିଆଜ ଟ୍ରକ୍ ଅକ୍ସନ କରୁଛନ୍ତି। ଉନ୍ନତ ମାନର ପିଆଜ ହୋଇଥିବାରୁ କୁଇଣ୍ଟାଲ 2500ରୁ 26 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଜଣାପଡ଼ିଛି। ତେଣୁ ନାସିକରୁ ଓଡ଼ିଶା ପରିବହନ ଖର୍ଚ୍ଚକୁ ମିଶାଇଲେ ଆମ ରାଜ୍ୟର ବ୍ୟବସାୟୀମାନେ ପିଆଜ କୁଇଣ୍ଟାଲ 3000ରୁ 3100 ଟଙ୍କାରେ କିଣୁଥିବା ଜଣାପଡ଼ୁଛି।
किसान का लागत मूल्य है प्याज का, एक क्विंटल प्याज उगाने में किसान को 2200 रुपये तक खर्चा आ रहा है, 2,500 तक खर्चा आ रहा है। हम प्याज उत्पादक किसान चाहते हैं कि हमें यहाँ ऑक्शन में अगर 3000 से अधिक दाम मिलेगा तो किसान को मुनाफा होगा और प्याज की खेती जारी रहेगी, देश को प्याज की आपूर्ति भी होगी।
ନାସିକରେ ପିଆଜ ଦର ବହୁତ ବଢ଼ିଯାଇଛି। ତେଣୁ ଓଡ଼ିଶାର ବ୍ୟବସାୟୀମାନେ ଅଧିକ ପିଆଜ ଆଣିବାକୁ ମନ ବଳାଉନାହାନ୍ତି, ଯାହାଫଳରେ ରେଟ୍ ବଢ଼ିଯାଇଛି। ଏହି ସୁଯୋଗରେ କେହି ଯଦି କଳାବଜାରୀ କରୁଥାନ୍ତି, ତାହେଲେ ଆକ୍ସନ ନିଆଯିବ ବୋଲି ନୟାଗଡ଼ର ପ୍ରଶାସନ ଚେତାଇ ଦେଇଛି।
ଜିନିଷର ସପ୍ଲାଇ କମିଯାଇଛି ତ ତାହେଲେ ରେଟ୍ ବଢ଼ିବ ନିହାତି। କିନ୍ତୁ ସପ୍ଲାଇ ଯଦି କମିନି, ସପ୍ଲାଇ ଠିକ୍ ଅଛି, ଆଉ ଯଦି ହୋର୍ଡ଼ିଂ କରିକି ତାକୁ କୃତ୍ରିମ ଅଭାବ ସୃଷ୍ଟି କରି ତାର ରେଟ୍ ବଢ଼ାଉଛନ୍ତି, ତା ପାଇଁ ଆମ ସିଭିଲ୍ ସପ୍ଲାଇ ଅଫିସର ଅଛନ୍ତି ଆଉ ତହସିଲଦାର, ଏମାନେ ମିଶିକି ଜଏଣ୍ଟ ଏନଫୋର୍ସମେଣ୍ଟ କରିବେ।
ଏବେଠାରୁ 40 ଟଙ୍କା। ବର୍ଷା ଲାଗି ରହିଲେ ପିଆଜ ଦର କେତେ ଛୁଇଁବ ତାହା ଆକଳନ କରିହେଉନି। ନୟାଗଡ଼ରୁ ନବକିଶୋର ମିଶ୍ର, କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସୁରକ୍ଷାରେ ରହିବେ 19 ବରିଷ୍ଠ ଆଇପିଏସ୍ ଅଧିକାରୀ। ଆଲର୍ଟରେ ରହିବେ ନୌସେନା ସହିତ ସିଏପିଏଫ୍ କର୍ମଚାରୀ। ଦିବ୍ୟାଙ୍ଗ, ବୟୋଜ୍ୟେଷ୍ଠ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନର ସୁବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ପରାମର୍ଶ। ଲୋକସଭା ଭବନରେ ବରିଷ୍ଠ ଅଧିକାରୀଙ୍କୁ ନେଇ ରଥଯାତ୍ରାର ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ନୀତିକାନ୍ତିରେ ସମାନୁବର୍ତ୍ତିତା, ରଥ ଏବଂ ଯାତ୍ରୀଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି, ଦକ୍ଷ ଏବଂ ଅଭିଜ୍ଞ ଅଧିକାରୀଙ୍କ ପରିଚାଳନାରେ ରଥଯାତ୍ରା ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ହୋଇପାରିବ। କର୍ଡନ ପରିଚାଳନା, ମହିଳାଙ୍କ ସୁରକ୍ଷା, ସନ୍ଦିଗ୍ଧ ଏବଂ ନିଶା ସେବନକାରୀଙ୍କ ଉପରେ ନଜର, ଟ୍ରାଫିକ୍ ବ୍ୟବସ୍ଥା, ଖାଦ୍ୟ ଏବଂ ପାନୀୟ ଜଳର ମାନ ଯାଞ୍ଚ, ପାଣିପାଗକୁ ଦେଖି ଉପଯୁକ୍ତ ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ 12,000 ପୋଲିସ ତଥା ସିଏପିଏଫ୍ର କର୍ମଚାରୀ ମୁତୟନ କରାଯାଇଛି। କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ସଜାଗ ଅଛନ୍ତି। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିୟୋଜନ କରାଯାଇଛି।
473ଟି ସିସିଟିଭି କ୍ୟାମେରା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଜରୁରୀ ସୂଚନା ପ୍ରଦାନ କରିବା ପାଇଁ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା ହୋଇଛି। ସେହିଭଳି 1700ଟି ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 8ଟି ଅସ୍ଥାୟୀ ହସ୍ପିଟାଲ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ ପ୍ରାୟ 300ରୁ ଅଧିକ ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ହୋଇଛି। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପରୁ ଆରମ୍ଭ ହୋଇଛି ଜଳସେଚନ। ଚଳିତ ଖରିଫ ଋତୁ ପାଇଁ ଇନ୍ଦ୍ରାବତୀ ପାଣି ଛାଡ଼ିବା ପରେ ଚାଷ କାମକୁ ନେଇ ଉତ୍ସାହିତ ଅଛନ୍ତି ଚାଷୀ। ଆଉ ଆରମ୍ଭରୁ ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା ରହିଥିବା ବେଳେ ଏବେ ପାଣି ମାଡ଼ିବା ପରେ ଚାଷ କାମ ଜୋରଦାର ହେବ ବୋଲି କହିଛନ୍ତି ଚାଷୀ। ତେବେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଆବଶ୍ୟକତା ଠାରୁ କମ୍ ପାଣି ଥିବାରୁ ଆଗାମୀ ଦିନରେ ବର୍ଷା ଭଲ ନହେଲେ ଜଳ ଯୋଗାଣରେ ବାଧା ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି।
କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ଲାଇଫ୍ ଲାଇନ୍ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ। ଖରିଫ ଋତୁ ପାଇଁ ଖୋଲିଛି ଇନ୍ଦ୍ରାବତୀ ଗେଟ୍। ବାମ ମୁଖ୍ୟ କେନାଲ, ଦକ୍ଷିଣ କେନାଲ ଏବଂ ମେଗାଲିଫ୍ଟ କେନାଲ ସାହାଯ୍ୟରେ ମୋଟ 1,18,090 ହେକ୍ଟର ଚାଷ ଜମିରେ ମାଡ଼ିବ ଇନ୍ଦ୍ରାବତୀ ପାଣି। ଜୟପାଟଣା, ଜୁନାଗଡ଼, ଧର୍ମଗଡ଼, କୋକସରା, କଲମପୁର, ଗୋଲାମୁଣ୍ଡା ବ୍ଲକ ସମେତ ଭବାନୀପାଟଣା ଏବଂ କେସିଙ୍ଗା ବ୍ଲକର ଏକର ଏକର ଜମିରେ ପାଣି ମାଡ଼ିବ। ଏହାଦ୍ୱାରା 8ଟି ବ୍ଲକର 500 ଗ୍ରାମର ଚାଷୀ ଉପକୃତ ହୋଇପାରିବେ। ଚଳିତ ବର୍ଷ ଚାଷ କାମ ପାଇଁ ଇନ୍ଦ୍ରାବତୀରୁ ପାଣି ଆସିବା ପରେ ଖୁସି ଜାହିର କରିଛନ୍ତି ଚାଷୀ। ଅନେକ ସ୍ଥାନରେ ଧାନ ରୁଆ ଆରମ୍ଭ ହୋଇଥିବାରୁ ଚାଷୀଙ୍କୁ ଆଶ୍ୱସ୍ତି ଦେଇଛି।
ଯାହା ହଉ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜଲ୍ଦି ପାଏନ୍ ଦେଲେ, ଗଲା ବର୍ଷ ବି ଏଇ ଟାଇମ୍ରେ ଏକା ଦେଇଥିଲେ। କିନ୍ତୁ ଗୋଟେ ଜିନିଷ, ଜଳଭଣ୍ଡାରରେ ପାଣି ବହୁତ କମ୍ ଅଛେ। ତ ଏଇ ପାଣିକେ ସେମାନେ କେନ୍ତା କରି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବେ? ବର୍ଷା ତ ବହୁତ କମ୍ ହେଇଛେ ଏଇ ବର୍ଷେ। ଆଉ ଆମର ଇନର୍ ଚାଷୀମାନେ ତ ଆମେ 80% ପାଣି ଉପରେ ଏକା ଭରସା ରଖିଛୁଁ। ତ କେନ୍ ହିସାବରେ ଏମାନେ ତାକେ ଡିଷ୍ଟ୍ରିବ୍ୟୁସନ୍ କରିବେ, ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବା ବୋଲି ମୁଁ ଭାବୁଛେ।
ଚାଷୀ ପାଖେ ଠିକ୍ ସେ ପହଞ୍ଚବାର ଅଛି। ତ ସେ ପାଏନ୍ ଛାଡ଼ିଲେ କ୍ୟା କରିବେ ଆଜ୍ଞା? ମହାନଦୀରେ ପାଏନ୍ ଛାଡ଼ି ଦଉଛନ୍ ଆଜ୍ଞା। ଯଦି ଚାଷୀ ପାଖେ ଠିକ୍ ସେ ପହଞ୍ଚାଲା ବେଲେ ଆମେ ବହୁତ ଖୁସି ହେବୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରେ ଅନେକ ଚାଷୀ କାମ ଆରମ୍ଭ କଲେଣି। ସଠିକ୍ ସମୟରେ ବର୍ଷା ଅଭାବରୁ ଚାଷୀ ଚିନ୍ତାରେ ପଡ଼ିଥିଲେ। ଏବେ ଇନ୍ଦ୍ରାବତୀରୁ ପାଣି ଆସିବା ପରେ ଚାଷ କାମ ଜୋର ଧରିବ ବୋଲି ଚାଷୀ କହିଛନ୍ତି। ତେବେ ଖରିଫ ଚାଷ ପାଇଁ ସର୍ବନିମ୍ନ 635 ମିଟର ପାଣିର ଆବଶ୍ୟକତା ପଡ଼ିଥାଏ। ଖରିଫ ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ଯୋଗାଇବା ପାଇଁ ଆଉ 5 ମିଟର ପାଣିର ଆବଶ୍ୟକତା ରହିଛି। ଆଗକୁ ଲଘୁଚାପ ବର୍ଷାର ସମ୍ଭାବନା ରହିଛି, ଯାହାକି ଜଳଭଣ୍ଡାରରେ ଥିବା ନିଅଣ୍ଟିଆ ପାଣିକୁ ଭରଣା କରିପାରିବ ବୋଲି ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍ତି।
ଆମେ left canal, right canal, lift canal ଆମେ ଗେଟ୍ ଅଲରେଡ଼ି ଖୋଲି ସାରିଛୁ। ଆଉ ଯେଉଁ ଆମର ଟାର୍ଗେଟ୍ ରହିଛି, ଆଜି ଆମେ ବେସ୍ ଫ୍ଲୋ ମାଧ୍ୟମରେ ଆମେ ପାଣି କମ୍ ମାତ୍ରାରେ ଆମେ ଛାଡ଼ିବୁ କେନାଲର ସିଚୁଏସନ୍ ନେଇକରି। ତାପରେ ଆମେ କାଲିଠାରୁ ଫିର ପାଣି ବଢ଼େଇବୁ। ଏମିତି ଚାଷୀର ଡିମାଣ୍ଡ ଅନୁସାରେ ଆମର ଯେଉଁ ଧାର୍ଯ୍ୟ ଅଛି 1,18,090 ହେକ୍ଟରକୁ ଆମେ ଯେଉଁ ଜଳ ଯୋଗାଣ କରିବାର ବ୍ୟବସ୍ଥା ଅଛି।
ଟୋଟାଲ ଆମର ଏ ବର୍ଷର ଆମର ପ୍ରୋଗ୍ରାମ ରଖିଛେ 1,18,090 ହେକ୍ଟରର ପ୍ରୋଗ୍ରାମ ଅଛି, ଉଭୟ ଦକ୍ଷିଣ କେନାଲ, ବାମ କେନାଲ ଏବଂ ଲିଫ୍ଟ କେନାଲ ମିଶେଇକି। ଏ ଜୁଲାଇ ଅଗଷ୍ଟ ମାସରେ କିଛି ବର୍ଷା ହେଇଗଲେ, ଆମର ଡ୍ୟାମ୍ରେ ଯଦି ପାଣି ଅପ୍ରତିମାନ ହେଲେ, ଆମେ ନିଶ୍ଚୟ ଭାବେ ଆମେ ପାଣି ଯୋଗାଣ ଦେବେ, ଆମେ ସମ୍ଭବ ସଫଳ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଚଳିତ ଖରିଫ ଋତୁ ପାଇଁ ଆରମ୍ଭ ହୋଇଛି କେନାଲ ଯୋଗେ ଜଳସେଚନ। ତେବେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଆବଶ୍ୟକତା ଠାରୁ କମ୍ ପାଣି ରହିଥିବା ବେଳେ ଏହାକୁ କିଭଳି ସୁଚାରୁ ରୂପରେ ଚାଷୀଙ୍କ ପାଖରେ ପହଞ୍ଚା ଯାଇପାରିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।